ଓଡ଼ିଶାର ବଦଳିବ କି ଭାଗ୍ୟ? ଓଡ଼ିଶା ଆସିବା ପୂର୍ବରୁ ମୋଦିଙ୍କ ବଡ଼ ବୟାନ। ଓଡ଼ିଶାରେ ସରକାର ପରିବର୍ତ୍ତନ ନେଇ ମୋଦିଙ୍କ ଦମ୍ଭୋକ୍ତି। ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶା ପ୍ରସଙ୍ଗରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିବା ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନଙ୍କ ସହ ସମ୍ପର୍କକୁ ବଳି ଚଢ଼ାଇବାକୁ ପଡ଼ିଲେ ଚଢ଼ାଇବି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ଓଡ଼ିଶା ଆସିବା ପୂର୍ବରୁ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଦମ୍ଭୋକ୍ତି ଏଥିପାଇଁ ଅଧିକ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଅଙ୍କକଷା ଭିତରେ ଶେଷ ପର୍ଯ୍ୟାୟ ଭୋଟ 2024 ନିର୍ବାଚନର ପରିଣାମକୁ ଚୂଡ଼ାନ୍ତ ରୂପ ଦେବ। ତେଣୁ ଏଭଳି ଏକ ସମୟରେ ମୋଦିଙ୍କ ଏହି ମନ୍ତବ୍ୟ ବିଜେପିର ଆତ୍ମବିଶ୍ୱାସ କିମ୍ବା ଉର୍ଜା ବଢ଼ାଇବା ପାଇଁ ହୋଇଥାଇପାରେ ଅଥବା ଶାସକ ବିଜେଡ଼ିକୁ ନିରୁତ୍ସାହିତ କରିବା ପାଇଁ ଏକ କୌଶଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ଶେଷ ପର୍ଯ୍ୟାୟ ପାଇଁ ଶେଷ ଉଦ୍ୟମ କରିବା ପୂର୍ବରୁ ମୋଦି ଏଏନ୍ଆଇକୁ ସାକ୍ଷାତକାର ଦେଇ ସେହି 25 ବର୍ଷର କଥା ଉଠାଇଛନ୍ତି, ଯାହାକୁ ବିଜେଡି ଜନତାଙ୍କ ଆଶୀର୍ବାଦରୁ ସଫଳ ହୋଇଥିବା କହି ଆସୁଛି। କିନ୍ତୁ ମୋଦି 25 ବର୍ଷରେ ଓଡ଼ିଶାରେ କୌଣସି ପରିବର୍ତ୍ତନ ହୋଇନାହିଁ କହି ସମାଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ହେଲେ ସମୃଦ୍ଧ ରାଜ୍ୟର ଲୋକେ ଗରିବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସାକ୍ଷାତକାରର ଦୀର୍ଘ କଥାବାର୍ତ୍ତା ଭିତରେ ନରେନ୍ଦ୍ର ମୋଦି ଏଭଳି ଏକ ସମ୍ଭାବନା ଛାଡ଼ି ଯାଇଛନ୍ତି, ଯାହା ରାଜନୀତିର ଭବିଷ୍ୟତ ଆବଶ୍ୟକତାକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଉଦ୍ୟମ କରିବା ପାଇଁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନିକିଆ ଗସ୍ତରେ ତିନୋଟି ଲୋକସଭା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.